ସ୍ୱାଗତ। ବାଇଗଣର ଏହି ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 6ରୁ 7ଟି ବାଇଗଣକୁ ନେଇଛି ଆଉ ବାଇଗଣର ତାର ପଛ ସାଇଡ଼ରୁ ଏମିତି କାଟି ନେଇଛି, କିନ୍ତୁ ଡେମ୍ଫ ତାର ଏମିତି ଲାଗିକି ଅଛି। ପ୍ରଥମେ ଏହି ବାଇଗଣକୁ ଫ୍ରାଏ କରିବା ପାଇଁ ମୁଁ ଏଠି କରେଇ ବସାଇ ନେଇଛି ଆଉ କରେଇରେ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ ଏବେ ସେଥିରେ ବାଇଗଣକୁ ଆଡ଼୍ କରିବା। ସବୁ ବାଇଗଣ ଆଡ଼୍ କରିବା ପରେ ଏବେ ସେଥିରେ ହାଲକା ଲୁଣ ଦେବା ଆଉ ତାକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ବାଇଗଣକୁ ପୁରା ନରମ କରି ଭାଜିବେନି, କେବଳ 4ରୁ 5 ମିନିଟ୍ ପାଇଁ ଭାଜିବେ। 4ରୁ 5 ମିନିଟ୍ ପରେ ଏବେ ବାଇଗଣକୁ କାଢ଼ି ନେବା। ଆଉ ଗୋଟେ କରେଇ ଗରମ କରିନେବା। କରେଇରେ 2ରୁ 3 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ ଏବେ ସେଥିରେ ହାଫ୍ ଚାମଚ ଜିରା ଆଉ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରୁଛି। ପିଆଜ ହାଲକା ଭାଜି ହେବା ପରେ ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରୁଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରୁଛି। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଏଠି ନରମ ହେଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡକୁ ଆଡ଼୍ କରୁଛି। ପ୍ରଥମେ ଏ ମସଲାକୁ ମିକ୍ସ କରି ନେବା। ଏବେ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ମସଲା ସହିତ ଭଲକି ମିକ୍ସ କରିବା ପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ପ୍ରଥମେ ତାକୁ ଭଲକି ମିକ୍ସ କରିନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଭଲ ଭାବରେ ଫୁଟିବା ପରେ ଏବେ ସେଥିରେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ଏବେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ କଭର୍ ଖୋଲି ନେବା। ଦେଖନ୍ତୁ, ଏବେ ଆମର ମସଲା ବାଇଗଣ ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା। ଭଲକି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।